ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଅନୁଷ୍ଠିତ ହେଉଛି ଏ ସୁବର୍ଣ୍ଣର ବେଶ, ଅନନ୍ୟ ବେଶ। ଆଜି ହେଉଛି ହରିଶୟନ ଏକାଦଶୀ ସାଙ୍ଗକୁ ମହାପ୍ରଭୁଙ୍କର ଦିବ୍ୟ ଐଶ୍ୱର୍ଯ୍ୟର ଲୀଳା ଏଠି ପ୍ରକଟିତ ହେଉଛନ୍ତି ଏ ସିଂହଦ୍ୱାରର ତିନି ଗୋଟି ରଥରେ। ତିନି ଗୋଟି ରଥ, ତାଳଧ୍ୱଜ ରଥ ବଡ଼ ଭାଇ ବଳଭଦ୍ରଙ୍କର, ମା ଜଗଜ୍ଜନନୀଙ୍କର ଦେବୀ ସୁଭଦ୍ରାଙ୍କର ପଦ୍ମଧ୍ୱଜ ରଥ, ଆଉ ଅଖିଳ ବ୍ରହ୍ମାଣ୍ଡର ପତି କୋଟି କୈବଲନାଥ ଅଶରଣ ଶରଣ ଅରକ୍ଷ ରକ୍ଷଣ ବିଶ୍ୱବନ୍ଦିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗରୁଡ଼ ଧ୍ୱଜ ରଥ। ତିନି ଗୋଟି ରଥ ଆଜି ସ୍ଥିର ଭାବରେ ରହିଲା ବେଳେ ଆଜି ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ତାଙ୍କର ସେଇ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଅତି ସୁନ୍ଦର ଭାବରେ ଚକ୍ରବତ ଘୂର୍ଣ୍ଣୟମାନ ଧାରାରେ ଗତି କରୁଛନ୍ତି ସେ ସିଂହଦ୍ୱାରରେ। ଆଉ ପ୍ରଭୁଙ୍କର ଲୀଳା ଯେଉଁ ଅନନ୍ୟ ଲୀଳା ଭିତରେ ଯାହାକୁ ଦେଖିଲେ ମନ ଭିତରେ ଆନନ୍ଦର ଭାବ ଜାଗ୍ରତ ହେଉଛି। ସୁବର୍ଣ୍ଣର ସେଇ ବିଭିନ୍ନ ନାନା ପ୍ରକାରର ବିଭିନ୍ନ ପ୍ରକାରର ସାଜସଜାକୁ ପରିଧାନ କରି ଆଜି ଅପୂର୍ଣ୍ଣତାରେ ପୂର୍ଣ୍ଣର ସ୍ୱରୂପ ଯାହା ପ୍ରଭୁଙ୍କର ଲୀଳାରେ ଆମେ ଦେଖୁଛେ, ସେଇ ମହାପ୍ରଭୁଙ୍କର ଦିବ୍ୟ ଯେଉଁ 24 ବେଶ ଭିତରେ ଏ ସୁବର୍ଣ୍ଣର ବେଶ ହେଉଛି ସବୁଠାରୁ ସୁନ୍ଦର ବେଶ। ନିରାକାରମ ନିରାଧାରମ ନୀଳାଦ୍ରି ନାୟକ ସ୍ୱୟଂ ଅବତାରୀ ପରମ ବ୍ରହ୍ମ ସର୍ବା ଅବତାର କାରଣ। ଇଏ ହେଉଛନ୍ତି ସର୍ବ ଅବତାର ହେଉଛନ୍ତି କାରଣ ସ୍ୱରୂପ ଯିଏ ଜଗନ୍ନାଥ ସଚିଦାନନ୍ଦ। ଚକା ଚକା ଆଖି, ମସ୍ତକରେ ସୁବର୍ଣ୍ଣର କିରୀଟି, ମା ଦେବୀ ସୁଭଦ୍ରାଙ୍କର ସେଇ ଯେଉଁ ବର୍ତ୍ତମାନ ସେବକ ଗୋଟିଏ ଯେଉଁ ଅଳଙ୍କାରକୁ ଛୁଇଁ ଦେଉଥିଲେ ତାହା ଥିଲା ଚନ୍ଦ୍ର ଆଉ ସୂର୍ଯ୍ୟ। ନାନା ଅଳଙ୍କାରରେ ଶୋଭିତ ହୋଇଛନ୍ତି ପ୍ରଭୁ। ମସ୍ତକରେ କିରଟି ସାଙ୍ଗକୁ ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ, କାନରେ କୁଣ୍ଡଳ, ବେକରେ ବିଭିନ୍ନ ପ୍ରକାରର ମାଳ, ଅଣ୍ଟାରେ ତାବିଜ ଏବଂ ଏତତ୍ ସହିତ ଯେଉଁ ମାଳକୁ ପରିଧାନ କରିଛନ୍ତି ସେଇ ମାଳ ତାହା ମଧ୍ୟ ପୁଷ୍ପର ମାଳ, ଯେଉଁ ମାଳ ଅନନ୍ୟ ମାଳ, ଦିବ୍ୟ ସୁନ୍ଦର ଭାବରେ ମାଙ୍କର ଏ ସ୍ୱରୂପକୁ ଆମେ ଦେଖିପାରୁଛେ। ଯେଉଁ ତ୍ରାହିମାಂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ କି ବଳଦେବସ୍ୟ ଭଗ୍ନୀ ଯିଏ କୃଷ୍ଣ ଅନୁଜ। ମାଙ୍କ ହେଉଛନ୍ତି ବଡ଼ ଭାଇ ଆଉ ଜଗନ୍ନାଥଙ୍କର ଭଗ୍ନୀ ଯିଏ ହେଉଛନ୍ତି ସବୁଠାରୁ ସାନ ଅଲିଅଳି ଦେବୀ ସୁଭଦ୍ରା, ଯାହାଙ୍କର ରଥରେ ମା ମଧ୍ୟ ନିଜେ ଭୁବନେଶ୍ୱରୀ ସାକ୍ଷାତ ସିଏ ସେଇ ସୁଭଦ୍ରା ସୁବର୍ଣ୍ଣ ବେଶରେ ସଜ ହେଇଛନ୍ତି। ଅତ୍ୟନ୍ତ ଆନନ୍ଦ ଲାଗୁଛି। କେମିତି ମେଘକୁ ଛୁଏଁ ତା ସୁବର୍ଣ୍ଣ ଉଆସ, ରଥ ପରେ ବସି ହୁଏ ସୁନାବେଶ, 56 ଭୋଗୀ ସେ 52 ଭଣ୍ଡାର, ପଡ଼େ ଦିନ ରାତି ଆଲଟ ଚାମର, 60 ପଉଠି ଅନକୁ ବ୍ୟଞ୍ଜନ, 60 ପଉଠି ଅନକୁ ବ୍ୟଞ୍ଜନ, ବେଶଭୂଷା ପାଇଁ ବିଭିନ୍ନ ସାଜ, ସଖିଲୋ ଥରେ ପଚାରି କହ। ପ୍ରଭୁ କେତେ ସୁନ୍ଦର ଭାବରେ ଆପଣଙ୍କର ବେଶଭୂଷା ପାଇଁ ବିଭିନ୍ନ ସାଜସଜ୍ଜା ଚାଲିଛି, ନାନା ଅଳଙ୍କାର, ଆପଣ ଅନେକ ଅଳଙ୍କାରକୁ ପରିଧାନ କରିଛନ୍ତି। ଯେଉଁ ରାଜା କପିଳେନ୍ଦ୍ର ଦେବ 1460 ଖ୍ରୀଷ୍ଟାବ୍ଦରେ ଯେଉଁ ଆଣିଥିଲେ ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ସୁବର୍ଣ୍ଣର ଯେଉଁ ଆଣିଥିଲେ ବହୁ ମାଢ଼ ମାଢ଼ ସୁବର୍ଣ୍ଣ, ତାହାକୁ ଅର୍ପଣ କରିଦେଇଥିଲେ ଆପଣଙ୍କର ସେ ପାଦରେ, ଯେଉଁ ପାଦକୁ ଆମେ ଦେଖୁଛୁ ବର୍ତ୍ତମାନ ବଳିଆର ଭୁଜଙ୍କର ସେଇ ପାଦ। କିଏ କହେ ପ୍ରଭୁ ଆପଣଙ୍କର ପାଦ ନାହିଁ, କିଏ କହେ ପ୍ରଭୁ ଆପଣଙ୍କର ହାତ ନାହିଁ, ଆପଣ ତ ହେଉଛନ୍ତି ସମସ୍ତ ସାରା ସଂସାରକୁ ନଚେଇଲା ବାଲା, ଆପଣ ହେଉଛନ୍ତି ସେଇ କାଳିଆ ଠାକୁର, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାମ କଳ୍ପ ବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁ ତତ୍ତ୍ୱମ। ଆପଣ ହେଉଛନ୍ତି ସମସ୍ତ ତତ୍ତ୍ୱର ଉପରେ ସତ୍ୟର ସତ୍ୟ, କେହି କହିପାରିବ ନାହିଁ ଯାହା ଆପଣଙ୍କର ଶେଷ କେଉଁଠି ଆରମ୍ଭ କେଉଁଠି, ଯାହାକୁ ବେଦ କହିଛନ୍ତି ନ ଇତି ନ ଇତି, ଅର୍ଥାତ୍ ଶେଷ ହିଁ ନାହିଁ ବର୍ଣ୍ଣନା କରିବାର ଆପଣଙ୍କର ସେଇ ରୂପ ଲାବଣ୍ୟର ଅବର୍ଣ୍ଣନୀୟ ଅତୁଳନୀୟ ଆପଣଙ୍କର ସେଇ ବେଶ, ଦିବ୍ୟ ବେଶ, ଯାହାଙ୍କୁ ଦେଖି ସତରେ ମନଲୋଭା ଆପଣଙ୍କର ସେଇ ସୁନ୍ଦର ସୁନ୍ଦର ପଦ୍ମପଲାଶ ନେତ୍ର, ଆଉ ସେଇ ନେତ୍ରକୁ ଛୁଇଁ ଯାଇଛନ୍ତି ଅଗସ୍ତି ଫୁଲର ଯେଉଁ କଢ଼ି, ସୁବର୍ଣ୍ଣର ଖଡ଼ି ଅଗସ୍ତି ଫୁଲ, ତାହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ସେ ଯେଉଁ ଆଖିରେ ଆମେ ଦେଖୁଛୁ ଯେ ଅଗସ୍ତି ଫୁଲର କଢ଼ି ଯେଉଁ ଯାଇଛି, ତାହା ଚକର ଯେଉଁ ରଥର ଚକର ସଂଖ୍ୟା ଯେତିକି, ସେଇ ଅନୁପାତରେ ସେ ଫୁଲର କଢ଼ ମଧ୍ୟ ସେତିକି ଗୋଟି ଅଛି। ଆଉ ନାକରେ ଝୁମ୍ପା ଲାଗିଛି, ମଥକରେ ନୋଲକ ଯେଉଁ ନାକରେ, ଆଉ ମଥାରେ ମଧ୍ୟ ଆପଣଙ୍କର ଯେଉଁ ଅଳକା ପନ୍ତି ପାଖକୁ ଆମେ ଦେଖୁଛୁ ଚନ୍ଦ୍ର ସୂର୍ଯ୍ୟ ରହିଛନ୍ତି, ଆଡ଼କାନି ରହିଛନ୍ତି, କର୍ଣ୍ଣରେ କୁଣ୍ଡଳ, ରୂପାର ସବୁ ଶଙ୍ଖ ଆଉ ଚକ୍ର। ଏ ସଂସାରର ଗତି ମଧ୍ୟ ସେଇ ଘୂର୍ଣ୍ଣୟନ ଭାବରେ ଆମେ ଦେଖୁଛୁ। ଖାଲି ମୁଣ୍ଡ ମାଳ ମାଳ, ତା ସାଙ୍ଗକୁ କିଏ ଯୋଡ଼ ହସ୍ତରେ, କିଏ ଏଠି ଆସିଛନ୍ତି ବିଭିନ୍ନ ପ୍ରକାରର ଶ୍ରଦ୍ଧାଳୁ ଭକ୍ତ, କିଏ ଭକ୍ତି ଭାବନାରେ ଆସିଛନ୍ତି, କିଏ ଆପଣଙ୍କୁ ଦେଖିଦେଇ ସେ ଚର୍ମ ଚକ୍ଷୁରେ ମୁକ୍ତି ଲାଭ କରିବେ, ପୁଣି ଆଉ କିଏ ପୁଣି ଆସିଛନ୍ତି ତାର ଛୁଆମାନଙ୍କୁ ନେଇ ଓଡ଼ିଆ ଜାତିର ଗୌରବର ଗାଥା, ଇତିହାସ, ସଂସ୍କୃତି, ତାର ସାହିତ୍ୟ, ଯଦି ସାମାଜିକ ଜୀବନକୁ ଯିଏ ଆଧାର, ସେ ଆଧାର ପୁରୁଷ ଜଗନ୍ନାଥଙ୍କୁ ଚିହ୍ନାଇ ଦେବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ନେଇ ଆଉ ମନ ଭିତରେ ଏତେ ଆନନ୍ଦର ସୁଅ ଛୁଟୁଛି ପ୍ରଭୁଙ୍କୁ ଦର୍ଶନ କରି। ଆଉ ଏକାଦଶୀ ତିଥିରେ, ଇଏ ହେଉଛି ବଡ଼ ଏକାଦଶୀ ବୋଲି ମଧ୍ୟ ଯାହାକୁ କୁହାଯାଏ, ରଥ ଉପରେ ଯେଉଁ ଏକାଦଶୀ, ଏଇ ଏକାଦଶୀ ତିଥିରେ ବିଷ୍ଣୁଙ୍କ ଉପାସନା କରି ଏକାଦଶୀରେ ଯଦି ପ୍ରଭୁ ସ୍ୱର୍ଗେ ଦେଖନ୍ତି ଦେବ, ମର୍ତ୍ତେ ଭକ୍ତ ମାନବ, ଝଟକନ୍ତି କମଳା ବିଳାସ ହେ ଜଗଦୀଶ। ପ୍ରଭୁ, ଆପଣଙ୍କର ଏଇ ସୁବର୍ଣ୍ଣର ବେଶ, ଯେଉଁ ବେଶକୁ ଦେଖିବା ପାଇଁ ଖାଲି ମନୁଷ୍ୟ ଆସିନାହାନ୍ତି, ସ୍ୱର୍ଗେ ଦେଖନ୍ତି ଦେବ, ମର୍ତ୍ତେ ଭକ୍ତ ମାନବ, ମଣିଷ ମଧ୍ୟ ଦେଖୁଛନ୍ତି। ଯେଉଁ ଲୋକମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଧନୀ ଦରିଦ୍ର ଗରିବ ଆଜି ସମସ୍ତେ ଆପଣଙ୍କୁ ସୁନ୍ଦର ଭାବରେ ଆପଣଙ୍କର ଦିବ୍ୟ ଶୋଭାକୁ ଦେଖି, ଆପଣଙ୍କର ରୂପ ଲାବଣ୍ୟକୁ ଦେଇ ଦେଖି ମନମୁଗ୍ଧକର ହେଇ ଉଠିଛି। ପୁଣି ଆପଣ ଧାରଣ କରିଛନ୍ତି କ'ଣ? ସୁବର୍ଣ୍ଣ ଶ୍ରୀପୟର ଶ୍ରୀଭୁଜ ସୁବର୍ଣ୍ଣର ସୋନ ଚନ୍ଦ୍ରିକା କାନ୍ତିବର ହେ ଜଗଦୀଶ। ସୁବର୍ଣ୍ଣର ପୟର, ସୁବର୍ଣ୍ଣର ଶ୍ରୀଭୁଜ ଆଉ ସ୍ୱର୍ଣ୍ଣ ଚନ୍ଦ୍ରିକା ଆପଣ ଧାରଣ କରିଛନ୍ତି। ଆଉ ହଳ ମୁସଳ ବଳିଆର ଭୁଜଙ୍କର ଏ ନୀଳାମ୍ବର, ନୀଳ ବସ୍ତ୍ର ପରିତା ପ୍ରଭୁ ଆପଣ ହେଉଛନ୍ତି ନୀଳାମ୍ବର। ସେ ନୀଳାମ୍ବରଙ୍କର ହସ୍ତରେ ଆମେ ଦେଖୁଛୁ ହଳ ଆଉ ମୁସଳ ଧାରଣ କରିଛନ୍ତି ବଡ଼ ଭାଇ ବଳଭଦ୍ର। ଦୋର୍ଭ୍ୟାମ ଶୋଭିତ ଲାଙ୍ଗଳମ ସମୁଷଳମ କାଦମ୍ବରୀ ରତ୍ନକୁଣ୍ଡଳମ ଭୁଜ ବଳୈ ରାକ୍ରାନ୍ତ ଭୂମଣ୍ଡଳମ ଚନ୍ଦ୍ରାକ ସସଳମ ଶଶାଙ୍କ ଧବଳମ ଶ୍ରୀ କାମପାଳ ଭଜେ। ଯେଉଁ କାମପାଳଙ୍କର ଦେଖନ୍ତୁ, ଯେଉଁ ପିନ୍ଧିଛନ୍ତି ଯେଉଁ ଅଣ୍ଟାରେ କମର ପଟି, ଯୁଦ୍ଧ ବୀର ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ମୋ ରାଜା, ମୁଁ ହେଉଛି ରାଜାଧିରାଜ, ମୁଁ ହେଉଛି ବଡ଼ ଭାଇ, ବଡ଼ ଠାକୁର, ମୁଁ ବଳଭଦ୍ର। ଯଦି ଆମେ ପ୍ରତିଭାଦିତ ହେଉଛୁ ଚତୁର୍ଦ୍ଧା ମୂର୍ତ୍ତି, କିନ୍ତୁ ଆମେ ହେଉଛୁ ଏକ ଏକ, ଯାହା ହେଉଛନ୍ତି ବହୁଶ୍ୟାମୀ, ଏକହಂ ବହୁଶ୍ୟାମୀ। ଏକେବ ଶକ୍ତି ପରମେଶ୍ୱରସ୍ୱ ଭିନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଶ ବିଷ୍ଣୁ କୂପେଚ କାଳୀ ସମରେଚ ଦୁର୍ଗା। ମୁଁ ହେଉଛି ସେଇ ଯିଏ ଏକରୁ ଅଧିକ ହୋଇ ଆଜି ପ୍ରତିଭାତିତ ହୋଇଛନ୍ତି ଏ ସଂସାରରେ। ସମଗ୍ର ବିଶ୍ୱକୁ ମୁଁ ସେଇ ବସୁନ୍ଧୈବ କୁଟୁମ୍ବକର ବାଣୀ ମଧ୍ୟ ଏକ ଭାବରେ ମୁଁ ପ୍ରତିପାଦିତ କରୁଛି, ଆହ୍ୱାନ ଦେଉଛି। ଆଉ ଏତେ ଦେଖୁଛୁ, ଏତେ ଶ୍ରଦ୍ଧାଳୁ ବର୍ତ୍ତମାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ସେବକମାନେ ମଧ୍ୟ ତାଙ୍କର ଯେଉଁ ନିଷ୍ଠାର ସହିତ ସେ ସେବା କରିଛନ୍ତି। ଆଜି ସମସ୍ତଙ୍କର ବେଶ, ମୋ କାଳିଆ ସାଆନ୍ତ ଯେତେବେଳେ ବେଶ ହୋଇଛନ୍ତି, ଆଜି ମଧ୍ୟ ଆମେ ଦେଖିପାରୁଛୁ ଯେଉଁ ଦଇତା ସେବକମାନେ ଏବଂ ବିଭିନ୍ନ ପ୍ରକାରର ସେବକମାନେ, ସେମାନେ ମଧ୍ୟ ଠାକୁରଙ୍କ ଯେପରି ଭାବରେ ମୁଁ ରଜା, ରଜାଙ୍କର ପାର୍ଶ୍ୱଦ ଆମେ, ତାଙ୍କର ଆମେ ପରିଚୟ, ତାଙ୍କର ଆମେ ଗର୍ବ, ତେଣୁକରି ସେମାନେ ମଧ୍ୟ ନିଜକୁ ସୁନ୍ଦର ଭାବରେ ବେଶ କରିଛନ୍ତି। ଆଉ ପୁଣି କ'ଣ ପିନ୍ଧିଛନ୍ତି? ସୁବର୍ଣ୍ଣ ଆୟୁଧର କିବା ଉପମା ଦେବା, ଅଳକା ପନ୍ତି ସ୍ୱର୍ଣ୍ଣଭୂଷ ହେ ଜଗଦୀଶ। ଅଗସ୍ତିର ଅଳଙ୍କା, ଯେଉଁ କହିଛନ୍ତି ପ୍ରଭୁ କ'ଣ, ଯା ଯୋ ଯୋ ଜାମ୍ ଜାମ୍ ତନୁ ଭକ୍ତ ଇହ ଶ୍ରଦ୍ଧୟାମ ଅର୍ଚିତୁମ ଇଚ୍ଛତି ତସ୍ୟା ତସ୍ୟ ଅଚଳାମ ଶ୍ରଦ୍ଧା ତାମେବ ବିଦଧାମି ଅହମ୍। ମୁଁ କେବଳ ମୋତେ ଯେଉଁ ଭକ୍ତ ଯାହା କିଛି ମୋତେ ଅର୍ପଣ କରିଲା, ପତ୍ର ମାଗିଛି, ପ୍ରଭୁ ମୁଁ ଆପଣଙ୍କର ପତ୍ର ସେବାଟିଏ ମୋତେ କରନ୍ତୁ। ତେଣୁକରି ଦୟଣା, ତୁଳସୀ, ମରୁଆ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ସେହିପରି ଭାବରେ କିଆ ମଧ୍ୟ ପ୍ରଭୁଙ୍କୁ ଲାଗି ହୋଇଥାଏ। ସେହିପରି ଫଳ, ଫଳ ଭିତରେ ମଧ୍ୟ ପ୍ରଭୁଙ୍କର ଯେଉଁ ଫଳକୁ ଯେ ଆମେ ହରିଡ଼ା, ବାହାଡ଼ା, ଅଁଳା, ଏ ଯେଉଁ ପ୍ରଭୁଙ୍କର ଯେଉଁ ପିନ୍ଧିଛନ୍ତି ମାଳା, ତା ଭିତରେ ମଧ୍ୟ ମାନବ ଜାତିକୁ ଶିକ୍ଷା ଦେଉଛନ୍ତି। ହରିଡ଼ା, ବାହାଡ଼ା, ଅଁଳା, ତାର ମଧ୍ୟ ଯେଉଁ ଗୁଣ ରହିଛି, ବିଶେଷତ୍ୱ ରହିଛି, ତାହା ମଧ୍ୟ ଅତ୍ୟନ୍ତ ଲାଭଦାୟକ ଏବଂ ଆଉ ଯାହାକି ଆମ ହିତ ଉପକାରୀ। ଏପଟେ ସୁନ୍ଦର ଭାବରେ ଅରୁଣଙ୍କର ମୂର୍ତ୍ତି, ଯେଉଁ ଅରୁଣ ଯୋଡ଼ହସ୍ତରେ ରହିଛନ୍ତି, କଶ୍ୟପ ଋଷି ବିନିତାଙ୍କର ଯେଉଁ ପୁତ୍ର ଇଏ ଅରୁଣ, ଯିଏ ଅସମୟରେ ଅଣ୍ଡା ଫୁଟିବା ହେତୁ ବା ଡିମ୍ବ ଫୁଟିବା ହେତୁ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଯାହା ହୋଇପାରିନଥିଲା, କିନ୍ତୁ ସିଏ ସୂର୍ଯ୍ୟଦେବଙ୍କର ସାରଥୀ ଭାବରେ ରହିଛନ୍ତି। ଇଏ ହେଉଛି ସେଇ ଅରୁଣ ସ୍ତମ୍ଭ, ଯାହା କୋଣାର୍କ ମନ୍ଦିରରୁ ଆସିଥିଲେ ଏବଂ ଏଇ ସିଂହଦ୍ୱାରର ସମ୍ମୁଖ ଭାଗରେ ରହିଛନ୍ତି, ଯିଏ ଉଦୟକାଳ ଏବଂ ଅସ୍ତକାଳ ଏବଂ ତ୍ରିକାଳ ଭିତରେ ତାଙ୍କର ରଙ୍ଗ ମଧ୍ୟ ବଦଳିଥାଏ। ଏଇ ଅରୁଣ ସ୍ତମ୍ଭ ଯୋଡ଼ହସ୍ତରେ ରହିଛନ୍ତି ଶ୍ରୀମନ୍ଦିରକୁ ଅନେଇ ଆଜି ମହାପ୍ରଭୁଙ୍କର। କିନ୍ତୁ ପଶ୍ଚାତ ପଟରେ ଅତ୍ୟନ୍ତ ସୁନ୍ଦର ଭାବରେ ଯେଉଁ ବେଶ ହେଉଛି ତିନି ଗୋଟି ରଥରେ, ତାହାକୁ ସେ ଅବଲୋକନ କରିପାରୁନାହାନ୍ତି ସତ, କିନ୍ତୁ ସିଂହଦ୍ୱାରର ସେଇ ତୋରଣ ଲକ୍ଷ୍ମୀ ଆଜି ସ୍ମିତହାସ୍ୟରେ ଅନେଇ ରହିଛନ୍ତି। ଅପୂର୍ବ ଶୋଭାକୁ ଦର୍ଶନ କରି ମନଲୋଭା ତାଙ୍କର ମୁଗ୍ଧ ହେଇଛନ୍ତି। ଯେଉଁ ପୟରକୁ ଧାରଣ କରିଛନ୍ତି, ଯେଉଁ ପୟରକୁ ପିନ୍ଧି ମନ ଭିତରେ ଯେଉଁ ଆଜି ଭଗବାନଙ୍କୁ ପାଇବା ପାଇଁ, ଯେଉଁ ପାଦକୁ ପାଇବା ପାଇଁ ଯୁଗେ ଯୁଗେ ବ୍ରହ୍ମା ଏବଂ ବିଷ୍ଣୁ ସମସ୍ତେ ତାଙ୍କ ପାଖରେ ତପସ୍ୟା କରିଛନ୍ତି। ଅଚ୍ୟୁତାନନ୍ଦ ଦାସଙ୍କର ଯେଉଁ ପଦବନ୍ଦନାରେ ତାହା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଭୁ ଆପଣଙ୍କର ଯାହାର ଆସନ ହେଉଛନ୍ତି ସେ ଗରୁଡ଼ ଆସନ, ଆଉ ଲକ୍ଷ୍ମୀ ଦେବୀ ଯାହା ଆପଣଙ୍କର ହେଉଛନ୍ତି, ଯିଏକି ଯେଉଁ ଗରୁଡ଼ ଆପଣଙ୍କର ବାହନ, ଆଉ ଲକ୍ଷ୍ମୀ ଦେବୀ ହେଉଛନ୍ତି ଆପଣଙ୍କର ଐଶ୍ୱର୍ଯ୍ୟକାରିଣୀ। ମା ଲକ୍ଷ୍ମୀ ଆପଣଙ୍କର ସେବାରେ ନିୟୋଜିତ ହୋଇଛନ୍ତି। ଏ ବଡ଼ ଭାଇ ବଳଭଦ୍ରଙ୍କର ସୁନ୍ଦର ରୂପ ଦର୍ଶନ କରୁଛୁ ଆମେ, ଦେଖୁଅଛୁ। ଦୀପଟିଏ ମଧ୍ୟ ଲଗେଇ ଦେଇ ସେବକମାନେ ନିଷ୍ଠାର ସହିତ ତାଙ୍କର ଦୀପ ମାଧ୍ୟମରେ ନିଜର ଜୀବନର ଦୀପଟାକୁ ତାଙ୍କର ଚରଣରେ କିପରି ଅର୍ପଣ କରିଦେଇଛନ୍ତି। ଆଉ ପ୍ରଭୁ ଅତ୍ୟନ୍ତ ଆନନ୍ଦିତ ହୋଇଯାଉଛନ୍ତି ଯେ ମହାପ୍ରଭୁ ମହାବଳିଆର ଭୁଜ, ଯେଉଁ ବଳିଆର ଭୁଜଙ୍କର ଯିଏ ହେଉଛନ୍ତି ଶ୍ରବଣ ଶକ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଯେତେବେଳେ ଯାହା କିଛି କହିବାକୁ ହୁଏ, ସେଇ ବଳିଆର ଭୁଜଙ୍କୁ କୁହନ୍ତୁ। ଆଉ ଇଏ ମା ଦେବୀ ସୁଭଦ୍ରାଙ୍କର ଯେଉଁ ସୁନ୍ଦର ଭାବରେ ମସ୍ତକରେ କିରୀଟି, କିରୀଟ ସାଙ୍ଗକୁ ଦୁବ ମଧ୍ୟ ରହିଛନ୍ତି। ଯେଉଁ ସୁଭଦ୍ରା ଯିଏ ହେଉଛନ୍ତି ବିଷ୍ଣୁ ମାୟା, ମହାମାୟା, ବ୍ରହ୍ମ ଶକ୍ତି ସୁଦୁର୍ଧରା, ଲକ୍ଷ୍ମୀ କୃଷ୍ଣାନୁଜା, ତେଜ ରୂପା ସୌନ୍ଦର୍ଯ୍ୟଶାଳିନୀ। ଆପଣ ସୁନ୍ଦରରେ ସୁଭଦ୍ରା, ଆପଣଙ୍କ ଭିତରେ କ'ଣ ଅଛି? ସୌନ୍ଦର୍ଯ୍ୟ ଅଛି ଏବଂ ଭଦ୍ରତାର ଚିହ୍ନ ମଧ୍ୟ ରହିଅଛି। ଆଉ ଯେଉଁ ମାଳି ମଧ୍ୟ ଆପଣ ଧାରଣ କରିଛନ୍ତି। ଆଉ ଏଠି କୁଣ୍ଡଳର କଥା କୁହାଯାଉଥିଲା, ଯେଉଁ କୁଣ୍ଡଳ ଯାହାକି ତଡ଼କି ବୋଲି କୁହାଯାଏ, କର୍ଣ୍ଣର କାନର ଯେଉଁ କୁଣ୍ଡଳ, ସେ କୁଣ୍ଡଳକୁ ନେଇ ଚମତ୍କାର ଉପମା କରାଯାଇଥିଲା। ଶରଣ ଦାସ ଯିଏକି ଚାଚେରୀ ଲୀଳାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପ ସହିତ ଇଏ ହେଉଛନ୍ତି ବଡ଼ ଭାଇ ବଳଭଦ୍ରଙ୍କର ରୂପ, ଯେଉଁ ବଳଭଦ୍ର ହେଉଛନ୍ତି ସାକ୍ଷାତ କାମପାଳ। ଯେଉଁ କାମପାଳ ବଡ଼ ଭାଇଙ୍କର ନେତ୍ର, ଯେଉଁ ବିସ୍ଫାରିତ ନେତ୍ର, ବଡ଼ ବଡ଼ ଆଖିରେ ଅନେଇଛନ୍ତି, ଆଉ ମସ୍ତକରେ ରହିଛନ୍ତି ଯେଉଁ ଗୋଟେ ତିଲକ, ଯେଉଁ ତିଲକ ଧାରଣ କରିଛନ୍ତି, ତା ଉପରେ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ରହିଛନ୍ତି। ଆଉ ତୁଳସୀର ମାଳ ସହିତ ଜୁଇ ଏବଂ ମଲି। ଏ ବର୍ଷାକାଳୀନ ପ୍ରାବୃତ ରାସରେ ମହାପ୍ରଭୁ ସୁଗନ୍ଧିତ ପୁଷ୍ପ ସହିତ ନାନା ରଙ୍ଗ ବେରଙ୍ଗର ପୁଷ୍ପକୁ ପରିଧାନ କରି ଏଠି ରସ ବୈଶହ ଠାକୁର ଏ ଗୋପୀ ଗୋପାଙ୍ଗନା ମାନଙ୍କର ସହିତ ଆଜି ରାସ କରୁଛନ୍ତି। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ମୁଦା ଫିରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଚିତ ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରଣୀତ ସେ ଜଗନ୍ନାଥଙ୍କ ଅଷ୍ଟକ, ଯେଉଁ ଜଗନ୍ନାଥ ଅଷ୍ଟକରେ ମହାପ୍ରଭୁଙ୍କ ନିକଟରେ ପ୍ରଭୁ କଦାଚିତ କାଳିନ୍ଦୀ, ଆପଣ ଥରେ ଏଇ କାଳିନ୍ଦୀ କୂଳରେ ଯେଉଁ ରାସ ରଚିଥିଲେ, ଆଜି ଅନୁମୟ ହେଉଛି, ଆଜି ସତେ ଯେପରି ଆପଣ ରାସ ରଚିଛନ୍ତି। ଆଉ ଏଇଠି ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ମସ୍ତକରେ ଗୋଟେ ଭକ୍ତ ଗୋଟିଏ ପିତ୍ତଳ ଯେଉଁ ତସଲାରେ ନେଉଛି ଭୋଗ, ଆଉ ଇଏ ହେଉଛି ତୁଳସୀର ମାଳ, ତୁଳସୀ ମାଳ ସହିତ ଚମ୍ପାର ପୁଷ୍ପ। ଆଜି ଦିନରେ ଶ୍ରୀକ୍ଷେତ୍ରରେ ଗୋଟେ ପରମ୍ପରା ରହିଛି ଯେ ତୁଳସୀ ଏବଂ ଦୟଣା ମରୁଆ ଏ ତିନି ଗୋଟି ପ୍ରଭୁଙ୍କୁ ଅର୍ପଣ କଲେ ବହୁ ପୁଣ୍ୟ ଲାଭ ହୋଇଥାଏ। ଏତତ୍ ସହିତ ବର୍ଷକରେ ଯେମିତି ଆମର ଲୋକନାଥଙ୍କ ପାଖରେ ରହିଛି ଜାଗର ଏବଂ ସରନ୍ତି ସୋମବାର, ଯେଉଁ ବୈଶାଖ ମାସ ସୋମବାରରେ ଶେଷ ସୋମବାରରେ ଗୋଟିଏ ଚୂଡ଼ାଘଷା ଭୋଗ ହୋଇଥାଏ, ଠିକ୍ ସେହିପରି ଶ୍ରୀକ୍ଷେତ୍ରର ନିଆରା ପରମ୍ପରାରେ ଆଜିର ଯେଉଁ ଏକାଦଶୀ ତିଥି, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କ ପାଖରେ ଚୂଡ଼ା ଘଷାର ଭୋଗ ମଧ୍ୟ କରାଯାଇଥାଏ, ଯେଉଁ ଭୋଗ ଅତ୍ୟନ୍ତ ସୁସ୍ୱାଦ ଏବଂ ବାସ୍ନା ସୁଗନ୍ଧିତ, ନିଶ୍ଚିତ ଭାବରେ ଯାହାକୁ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଭୋଜନ କରୁଛନ୍ତି, ଯାହାଙ୍କର ନେତ୍ର ଦୃଷ୍ଟି ପଡ଼ିଯାଉଛି, ତାହା ତ ମହାପ୍ରସାଦ, ମହା ଆନନ୍ଦ, ମହାକୈବଲ୍ୟର ପ୍ରତୀକ। ସେଇ କୈବଲ୍ୟ ପ୍ରାପ୍ତ କରିବା ପାଇଁ ଏଠି ତ ଦେବ ଏବଂ ଦାନବ ମା ସାକ୍ଷାତ ଦେବୀ ପାର୍ବତୀ, ଯିଏକି ବିମଳାଙ୍କର ସ୍ୱରୂପରେ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ଆଉ ମାଙ୍କର ସୁନ୍ଦର ସେଇ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିଛନ୍ତି। ଆଉ ଭକ୍ତମାନେ କିପରି ଭାବରେ ଶୃଙ୍ଖଳିତରେ ପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବେ, ସେଥିପାଇଁ ଯେଉଁ ସରକାର ସ୍ତରରେ ବିଭିନ୍ନ ପ୍ରଶାସନିକ ସ୍ତରରେ ଯାହା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେଉଁ ନୀତି ନିୟମ କରାଯାଇଛି, ଏତତ୍ ସହିତ ବହୁ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ମଧ୍ୟ ଆଜି ସେମାନଙ୍କୁ ସେବା ମଧ୍ୟ ପ୍ରଦାନ କରୁଛନ୍ତି। କାରଣ ଭଗବାନଙ୍କର ସେବା ଯଦି ଆମେ ପ୍ରତ୍ୟକ୍ଷ ନ କରିପାରିଛେ, ତେବେ ଭଗବାନଙ୍କୁ ଭକ୍ତର ଯେଉଁ ସେବା କରିବା, ମାନବ ସେବା ହିଁ ଯେଉଁ ମାଧବ ସେବା ବୋଲି ଯେଉଁ ବାକ୍ୟ ରହିଛି, ବାସ୍ତବରେ ସେମାନଙ୍କୁ ସେବା କଲେ ତାଙ୍କର ଆମେ ଯଦି ଆନନ୍ଦ ପାଇବା, ତାଙ୍କଠାରୁ ଯେଉଁ ଆଶୀର୍ବାଦ ପାଇବା, ତାହା ହିଁ ବାସ୍ତବରେ ମାଧବଙ୍କର ଯେଉଁ ସେବା। ସେଇଥିପାଇଁ ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ମଧ୍ୟ ଗୋଟିଏ ବହୁତ ସୁନ୍ଦରରେ ଲେଖାଯାଇଛି, ଯାହା ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚତୁର୍ବ ଯେଉଁ ଚତୁର୍ବର୍ଗ ଦେବାକୁ ସମର୍ଥ। ଯେଉଁଠି ରହିଛି କ'ଣ, ଯେଉଁଠି ସେ କମ୍ଭୁ କଟକର ରାଜା, ଏ ଶ୍ରୀକ୍ଷେତ୍ରର ରାଜା ହେଉଛନ୍ତି ସେ ମଉଡ଼ମଣି, ସେ ପୁରୁଷୋତ୍ତମ ପରମ ବ୍ରହ୍ମ, ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ, ଯିଏକି ଦାରୁ ବ୍ରହ୍ମ ସ୍ୱରୂପରେ ପୂଜା ପାଉଛନ୍ତି। ଆଉ ରଥଯାତ୍ରା ବେଳେ ଯେତେବେଳେ ଯାଉଥିଲେ, ସେଇ ରଥ ଟଣା ହେଇକି ଯାଉଥିଲେ, ସେ ଦାରୁ ବ୍ରହ୍ମ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ନାଦ ବ୍ରହ୍ମରେ ପରିଣତ ହେଇଥିଲେ। ଆଉ ଏଠି ପ୍ରଭୁଙ୍କର ସେଇ ଲୀଳାରେ ଆଜି ସାକ୍ଷାତ ସେ ରହିଛନ୍ତି ସ୍ଥିର ଭାବରେ। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ସେ ତାକୁ ତିନି ପୁର ଦିଶେ, ଜିହ୍ୱା ନାହିଁ ସ୍ୱାଦ ମଣେ। ତାକୁ ସବୁ କିଛି ଦେଖାଯାଉଛି, ପାଦ ନାହିଁ କିନ୍ତୁ ଗମନ କରିଥିଲେ, ଯାଇଥିଲେ। ଯେଉଁ ରଥ 42ଟି ଚକ ଯାଇଥିଲା ଏବଂ 42 ଚକ ପୁନର୍ବାର ଗଡ଼ିକି ଆସିଥିଲା। 84 ଲକ୍ଷ ଯୋନି ଜୀବ ଯେଉଁମାନେ ଜାତ ହେଇଥାନ୍ତି, ଯାହାଙ୍କୁ ଦର୍ଶନ କରି ମୁକ୍ତି ପ୍ରାପ୍ତ କରିଥିଲେ। ସେମିତି କାନ ନାହିଁ, କିନ୍ତୁ ପ୍ରଭୁ ଆପଣ ତ ସମସ୍ତଙ୍କର ଗୁହାରି ଶୁଣୁଛନ୍ତି। ଆପଣ ହେଉଛନ୍ତି ସକଳ ଆର୍ତ୍ତିନାମ ଦୁଃଖ ନାଶନମ, ଆପଣ ହେଉଛନ୍ତି ସେଇ କାଳିଆ ସାଆନ୍ତ, ସେଇ ଠାକୁର। ସମସ୍ତଙ୍କର ଦୁଃଖ ଶୁଣି ପରମ ବ୍ରହ୍ମ ସ୍ୱରୂପିଣୀ ଦେବୀ ସୁଭଦ୍ରା ମା ଯେତେବେଳେ ବ୍ରହ୍ମମୟ ଇଚ୍ଛା କରନ୍ତି, ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଆଉ ପ୍ରଭୁ ହେଉଛନ୍ତି ତାହାକୁ କାର୍ଯ୍ୟ କରିବା ପାଇଁ ସୁଦର୍ଶନଙ୍କୁ ପରାମର୍ଶ ଦିଅନ୍ତି। କେତେ ଭକ୍ତ, କେତେ ଶ୍ରଦ୍ଧାଳୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। ସେମାନେ ତାଙ୍କର ଏମିତିକି ବୃଦ୍ଧ ମାତା ମଧ୍ୟ ସେମାନଙ୍କୁ ନେଇକରି ତାଙ୍କର ଯେଉଁ ସନ୍ତାନମାନେ ଯୋଗ୍ୟ ଯେଉଁ ଆସିଛନ୍ତି ପିଲାମାନେ, ସେମାନେ ମଧ୍ୟ ଅତି ଶୃଙ୍ଖଳା ଭାବରେ ଦର୍ଶନ କରିଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଖିରେ ଦେଖୁଛନ୍ତି, ମନରେ ତାଙ୍କର ଚିତ୍ର ଆଙ୍କିବା ସହିତ ବିଭିନ୍ନ ଯନ୍ତ୍ର ମାଧ୍ୟମରେ ପ୍ରଭୁଙ୍କର ଚିତ୍ର ପ୍ରତିମାକୁ ଆଙ୍କିବାର ଯେଉଁ ପ୍ରଚେଷ୍ଟା, ତାହା ମଧ୍ୟ ଜାରି ରହିଛି। କାରଣ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ କାଳିଆ ସାଆନ୍ତକୁ ଯେତେ ଦେଖୁଥିଲେ ମନ ପୁରେ ନାହିଁ, ପେଟ ପୁରେ ନାହିଁ। ବିଶ୍ୱମୋହନର ରୂପକୁ ଦେଖିବାରେ ହାତରେ ତାଙ୍କର ବଂଶୀ ନାହିଁ, ତଥାପି ସେ ଗୋପୀଜନ ମନୋହାରିକାରୀ। କରରେ ତାଙ୍କର ଆଙ୍ଗୁଳି ନାହିଁ, କିନ୍ତୁ ଆମ କାଳିଆ ସାଆନ୍ତ ଗୋପାଳୁଣୀ ଠାରୁ ଯେତେବେଳେ ଖାଇଛନ୍ତି ଦହି, ଆଙ୍ଗୁଠି କାଢ଼ି ପ୍ରଦାନ କରିଛନ୍ତି। ଏ ମାଳା ପିନ୍ଧିଛନ୍ତି, ଦେଖନ୍ତୁ, ହରିଡ଼ା ମାଳା, ବାହାଡ଼ା ମାଳା ତାକୁ ମଧ୍ୟ ପିନ୍ଧିଛନ୍ତି। ବନ ଫୁଲ ଏବଂ ଫଳ, ଟିକିଏ ପୂର୍ବରୁ କହୁଥିଲି, ଖାଲି ପତ୍ର ଫୁଲ ସେବା କରୁନାହାନ୍ତି, ପତ୍ର ସେବା କରୁଛନ୍ତି, ଫଳ ସେବା କରୁଛନ୍ତି। ଯଦିଓ ସେ ଭକ୍ଷଣ କଲାବେଳେ ନାନା ସୁସ୍ୱାଦୁ ଯେଉଁ ଫଳକୁ ଭକ୍ଷଣ କରୁଛନ୍ତି, କିନ୍ତୁ ତାଙ୍କର ଅଳଙ୍କାରରେ ମଧ୍ୟ ସେ ଏଇଭଳି ଫଳକୁ ମଧ୍ୟ ସ୍ଥାନିତ ଦେଇଛନ୍ତି, ଯାହା ବନ ଫୁଲରେ ସଜା ହେଇଯାଇଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଯେଉଁ ବନମାଳୀଙ୍କୁ ବନର ଫୁଲରେ ସଜ୍ଜିତ କରାଯାଇଛି। ଆଉ ବଡ଼ ଭାଇ ବଳିଆର ଭୁଜ ଯେଉଁ ଶାନ୍ତ ଯେ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ଯେଉଁ ଠାକୁର, ସାକ୍ଷାତ ବୈକୁଣ୍ଠ ସ୍ୱରୂପମ ତତ୍କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରାଣମ ମଣିକ୍ଷେତ୍ରମ ଚ ତୀର୍ଥାନାମ ଅପି ଯତ୍ବରମ। ଏ କ୍ଷେତ୍ର ହେଉଛି ସମଗ୍ର ବିଶ୍ୱ ଭିତରେ ସବୁଠାରୁ ପୁରୁଷୋତ୍ତମଙ୍କର କ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠ।